ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ନ୍ୟୁ ଆଉ ଗୋଟେ ଭିଡ଼ିଓକୁ। ତ ଦେଖିପାରୁଥିବେ, ଏଇଠି ସବୁ ଜିନିଷପତ୍ର ଅଛି, ବ୍ୟାଗ୍ ହେଇ ଏଠି ଅଛି ସବୁ, ହେଇ ଡ୍ରେସ୍ ମ୍ରେସ୍ ସବୁ ଭର୍ତ୍ତି ଅଛି ସେପଟରେ। ତ ଆଜି ଯାଉଛେ ବାହାଘରିଆ, ମୋ ବଡ଼ ଭଉଣୀର ବାହାଘର। ଆଉ ସେଇଟା ଭଦ୍ରକରେ ହେଉଛି ବାହାଘରଟା, ଆଉ ଘର ବାହାଘର ହେବ। ଆଉ ତ ସମସ୍ତେ ଆଜି ପଳେଇ ଯିବା ଭଦ୍ରକ, ସମସ୍ତେ ଆଜି ଚାଲି ଯାଉଛେ। ଆଉ ତ ଦେଖିବା କ'ଣ କେମିତି ଯାଉଛେ ଭଦ୍ରକ। ଚାଲନ୍ତୁ ଦେଖିବା କେମିତି ସବୁ ଯାଉଛେ। ତ ଆମେ ଭଦ୍ରକ ବାହାରିଛେ। ଦେଖିପାରୁଥିବେ କେତେ ଜୋରସୋରେ ବର୍ଷା ହେଉଛି, ପୁରା ପାଣି ଠିଆ ହେଇଯାଇଛି ଚାରିଆଡ଼େ। ବର୍ଷା ପୁରା ପ୍ରବଳ କାଚୁଛି। ବର୍ଷା ଛାଡ଼ିଲେ ଯାଇକି ବାହାରିବା ଆମେ ଭଦ୍ରକ। ଆଉ ଏଇଟା ତ ଆମ ଘର, ଜାଣିଥିବେ ପ୍ରାୟ। ଏଇଟା ଆମ ଘର, ଦେଖନ୍ତୁ ଲୁଗା ଫୁଗା ଶୁଖା ଯାଇଛି। ଏଇଟା ଆମ ଘର। ଆଉ ପୁରା ଛାଡ଼ି ଯାଉ ବର୍ଷାଟା, ତାପରେ ବାହାରିବା। ଆଉ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବସ୍ ଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ, ଏଇଠି ମାସୁମ ଆଉ ନାଗେଶ ବି ଆସିଛି। ଆଉ ଏଇଟା ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ନୁହେଁ, ଆମେ ଆକ୍ଚୁଆଲି ରାସ୍ତା କଡ଼ରେ ଠିଆ ହେଇଛେ। ଏଇଟା ହେଉଛି କୋରଡ଼ା ଛକ, ସେଇଠି ଆମେ ଠିଆ ହେଇଛେ। ବସ୍ ଆସିନାହିଁ, ବସ୍ ଆସିଲେ ଯିବା। ଆଉ ମମି ବାପା ବି ଆସୁଛନ୍ତି, ଆସିଲା ପରେ ସମସ୍ତେ ସାଙ୍ଗରେ ଯିବା। ଆମେ ସବୁ ବସ୍ରେ ବସି ସାରିଛେ, ଦେଖିପାରୁଥିବେ ଏଇଠି। ହଁ, ଏଇଠି ସବୁ ବସି ସାରିଛେ, ଏବେ ଯିବା। ବସ୍ ସବୁ ବସି ସାରିଛେ। ଫାଇନାଲି ଗାଇସ୍, ଆମେ ଭଦ୍ରକ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛେ। ଏଇଟା ହେଉଛି ଭଦ୍ରକ ବସ୍ ଷ୍ଟାଣ୍ଡ। ତ ଆମେ ଏବେ ପହଞ୍ଚିଗଲେ, ଏବେ ଭାଇ ଆସୁଛନ୍ତି ଜଣେ ନେବା ପାଇଁ, ତାପରେ ଯିବା। ତ ଆମେ ଏବେ ପହଞ୍ଚିଲୁ। ଏଇଟା ହେଉଛି ଭଦ୍ରକ ବସ୍ ଷ୍ଟାଣ୍ଡ। ଏଇ ବସ୍ରେ ଏବେ ଆସିଲେ। ଏଇଟା ଜାଣିପାରୁଥିବେ, ଯେଉଁମାନେ ଭଦ୍ରକର ଅଛନ୍ତି ସେମାନେ ଜାଣିପାରୁଥିବେ। ବାପା ହେଇ ସବୁ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି ସବୁ। ଏଠି ବ୍ୟାଗ୍ ସବୁ ରଖିଛେ। ଏଇଟା ବସ୍ ଷ୍ଟାଣ୍ଡରେ ଅଛି, ଏବେ ଘରକୁ ଯିବା। ଦେଖିପାରୁଥିବେ ମୋ ମମି କେମିତି ଅସୁରାଣୀ ପରି ଖାଉଛି, ମୋଟାକୁ ସେ ଖାଉଛି ମକା। ମକା ସେ କେମିତି ଖାଉଛି। ଆଉ ମୋ ବାପାଙ୍କୁ ମୁଁ ପଠେଇଛି ଅଣ୍ଡା ଆଣିବା ପାଇଁ। ବାପା ଠିଆ ହେଇଛନ୍ତି ହେଇ। ମୁଁ କହିଛି ଅଣ୍ଡା ଆଣ, ଖାଇମି। ଏଇଟା ମୁଁ ଖାଉଥିଲି, ମୋ ମମି ଦୟାନି ଅନେଇଲା, ମୁଁ ତାକୁ ଦେଇଦେଲି, ମାନେ ଖାଇଦେ, ଖାଇଦେ, ଖାଇଦେ। ସେ ଅନେଇଲା ମୋତେ ନା, ମୋତେ ଦୟା ଲାଗିଲା, ସେଥିପାଇଁ ତାକୁ ଦେଇଦେଲି। ଏଇଟା ଦେଖିପାରୁଥିବେ କଚୁରୀ ବଜାର, ଭଦ୍ରକର କଚୁରୀ ବଜାର ଜାଣିପାରୁଥିବେ। ଏଇଟା କଚୁରୀ ବଜାର ସାମ୍ନା ଏଇଟା ପୁରା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଚୁରୀ ବଜାର। କଚୁରୀ ନୁହେଁ କି ଏଇଟା?
କଚୁରୀ ବାହାରିଗଲା।
ଆଉ ତାହେଲେ ଏଇଟା କ'ଣ? ଏଇଟା କ'ଣ?
ଏଇଟା
ଏଇଟା କୁଆଁସ, ଦେଖିପାରୁଥିବେ। ସରି, ମୁଁ ଭୁଲ କହିଛି, ମୁଁ ଜାଣିନାହିଁ। ବାପା ଆସୁଛନ୍ତି ଚାଲିକି। ଅଣ୍ଡା ବି ଆସିଯାଇଛି। ମମି ହେଇ ଖାଉଛି, ତାର ସରି ନାହିଁ। ମୁଁ ଅଣ୍ଡା ଏବେ ଷ୍ଟାର୍ଟିଂ କରିମି ଖାଇବା। ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଘରେ। ଦେଖିପାରୁଥିବେ, ଏଇଟା ଆମ ଘର। ମମି ତାର ପାଉଁଜି ପିନ୍ଧୁଛି।
ପୋଡ଼ାଟା ହଜିଗଲା।
ତ ଗାଇସ୍, ଦେଖିପାରୁଥିବେ, ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏଇଠି ଚାଲିଛି ମେହେନ୍ଦି। ଆଉ ମେହେନ୍ଦି ଦେଖନ୍ତୁ, ଯେମିତି ଆଙ୍କର ବାହାଘର, ଇଏ ଚତୁରୀ ଏବେ କରୁଛି ମେହେନ୍ଦି। ଯିଏ ବାହା ହବ ସିଏ ତାର ମେହେନ୍ଦି କରିବା ନାହିଁ ବୁଲୁଛି, ଇଏ ହଉଛି ମେହେନ୍ଦି ପଚେଇ ହଉଛି ବସିକି। ଆଉ ପୁଣି ଦି ଜଣଙ୍କୁ ନେଇକି ବସିଛି, ଦି ଜଣ କରି ଦଉଛନ୍ତି।
କାଲି ମୋ ଟାଇମ୍ ହବନି।
କାଲି ତାର ଟାଇମ୍ ହବନି, କାହିଁକିନା ସେ ଭେରି ମାନେ କ'ଣ କୁହନ୍ତି, ବିଜି ପର୍ସନ୍, ମାନେ ବହୁତ ୱାର୍କ କରେ ସିଏ, ତ ସେଥିପାଇଁ।
ଆଉ ଜଣେ
ଗାଇସ୍, ଦେଖିଲେ, ମୁଁ ଆସି ଘରେ ପହଞ୍ଚିଗଲି। ଏଇଟା ହେଉଛି ମୋର ଅରିଜିନାଲ ଘର, ଯାହାକି ଆମ ଘର ଭଦ୍ରକରେ। ଆଉ ତ ଆମେ ବାଲେଶ୍ୱରରେ ରହୁ। ଆଉ ଏଇଠି ମୋର ସବୁ କକା, କାକି, ପିଇସି ଆଉ ପିଇସା ଆଉ ମୋ ଭାଇ ଭଉଣୀ ସବୁ ଏଇଠି ଅଛନ୍ତି। ଆଉ ଆମେ ଆସୁଛୁ ବାହାଘର ପାଇଁ। ଆଉ ତ ମୋ ଭିଡ଼ିଓଟାକୁ ଫୁଲ୍ ଦେଖିଲେ, ଏନ୍ଜୟ କଲେ, ତ please like, comment, share and please ଦୟାକରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।